ସମସ୍ତେ ପୁଣି ଭଲରେ ଥିଲେ ପୁଣି ଆର ବର୍ଷକୁ ମାଆକୁ ସ୍ୱାଗତ କରିବା। କିନ୍ତୁ ବିଦାୟ ଦେଲାବେଳେ ଘରୁ ଯେମିତି ଗୋଟେ ପରିବାର ଲୋକ ବିଦାୟ ନେଲେ ଯେମିତି ଲାଗେ, ମାଆକୁ ବିଦାୟ ଦେଲାବେଳେ ପୁରା ଠିକ୍ ସେଇଭଳି ଲାଗୁଛି। ସମସ୍ତଙ୍କୁ ମା ବହୁତ ଭଲରେ ରଖନ୍ତୁ। ଦେଖନ୍ତୁ, ମା ଯେତେବେଳେ ବିଦାୟ ନିଅନ୍ତି ଦଶହରା ବିସର୍ଜନ ପରେ, ସିନ୍ଦୁର ଖେଳ, ଝୁଣା ଖେଳ ମାଙ୍କର ଗୋଟେ ପରମ୍ପରା ଅଛି। ତେଣୁ ଆମେ ସମସ୍ତେ, ପ୍ରାୟ ସମସ୍ତେ ଦେଖିବେ, ସମସ୍ତେ ସିନ୍ଦୁର ଖେଳିଥାନ୍ତି। ସେ ପୁଅ ହୁଅନ୍ତୁ, ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ମାଙ୍କୁ ସିନ୍ଦୁର ଲଗେଇକି, ଖାସ କରି ସଧବା ମହିଳାମାନେ ମାଙ୍କୁ ସିନ୍ଦୁର ଲଗେଇକି ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ କଲ୍ୟାଣ ମାଗିଥାନ୍ତି, ମାଙ୍କୁ ଆଶୀର୍ବାଦ ମାଗିଥାନ୍ତି। ମୁଁ ସମସ୍ତଙ୍କ ପାଇଁ ଆଶୀର୍ବାଦ ମାଗିବି ମାଙ୍କୁ ଯେ ସମସ୍ତଙ୍କ ମା ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଶଙ୍ଖା ସିନ୍ଦୁର ବଜ୍ର ରଖନ୍ତୁ। ଆଉ ଯେତେବେଳେ ବିଦାୟ ଦିଆଯାଏ କାହାକୁ, ସେତେବେଳେ ନିଜ ଲୋକକୁ ବିଦାୟ ଦେଲାବେଳେ ବହୁତ ଦୁଃଖ ଲାଗେ। ମା ବି ଆମ ପାଖରେ ଅନଉ ଅନଉ 10 ଦିନ ରହିଲେ, ଆପଣମାନେ ବି ଥିଲେ, କଳସ ବୁଡ଼ା ହେଇଥିଲା, ନେଇକି ଆସିଥିଲୁ। କୋଉ ବାଟେ 10 ଦିନ ମା ଆମ ସାଙ୍ଗରେ ରହିକି ପଳଉଛନ୍ତି ଆମେ ଜାଣିପାରୁନୁ। ସମସ୍ତେ ପୁଣି ଭଲରେ ଥିଲେ ପୁଣି ଆର ବର୍ଷକୁ ମାଆକୁ ସ୍ୱାଗତ କରିବା। କିନ୍ତୁ ବିଦାୟ ଦେଲାବେଳେ ଘରୁ ଯେମିତି ଗୋଟେ ପରିବାର ଲୋକ ବିଦାୟ ନେଲେ ଯେମିତି ଲାଗେ, ମାଆକୁ ବିଦାୟ ଦେଲାବେଳେ ପୁରା ଠିକ୍ ସେଇଭଳି ଲାଗୁଛି। ସମସ୍ତଙ୍କୁ ମା ବହୁତ ଭଲରେ ରଖନ୍ତୁ।
ମ୍ୟାମ୍, ଆଜିର ଏଇ ଯୋଉ ସିନ୍ଦୁର ଖେଳ ବିଷୟରେ କିଛି କହିବେ?
ସେଇ ସିନ୍ଦୁର ଖେଳ ତ ସବୁବେଳେ କହିଲି ମୁଁ, ମାଙ୍କର ପରମ୍ପରା ହେଉଛି ସିନ୍ଦୁର ଖେଳ। ମା ସବୁବେଳେ ଭଲ ପାଆନ୍ତି, ମାନେ ଦଶଭୁଜା ମା ସିନ୍ଦୁର ଖେଳିକି ଯାଆନ୍ତି, ଝୁଣା ଖେଳିକି ଝୁଣାରେ ଯାଆନ୍ତି। ଆଉ ସିନ୍ଦୁର ଖେଳ ଏଇଥିପାଇଁ ସଧବା ମହିଳାମାନେ ଖାସ କରି କରିଥାନ୍ତି ଯେ ତାଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର ରଖିବା ପାଇଁ, ତାଙ୍କ ଶଙ୍ଖା ସିନ୍ଦୁର ସାଙ୍ଗରେ ସିଏ ଯିବା ପାଇଁ ଏ ଦୁନିଆରୁ। ତେଣୁ ମୁଁ ମାଠୁ ଖାଲି ଏତିକି ମାଗିବି ଯେ ସେଇ ଆଶୀର୍ବାଦ ଦିଅନ୍ତୁ ଯେ ଆମେ ଶଙ୍ଖା ସିନ୍ଦୁର ସାଙ୍ଗରେ ସମସ୍ତେ ଯାଉ।
ଆମର ବାକି 9 ଦିନ ଧରିକି ଆମର ମାଆଙ୍କର ଏଠି ପୂଜା ଲାଗିଥାଏ, ବିଧି ମତରେ ପୂଜା ହୁଏ। ଆଉ ବାକି ସମସ୍ତେ ଆମେ ଖୁସିରେ 9 ଦିନ ଯାକ ଦିନ କାଟିଥାଉ। ଆଉ ସନ୍ଧ୍ୟାବେଳେ ଆମର 2000 2500 ଲୋକଙ୍କ ପାଇଁ ଖାଇବା ପ୍ରସାଦ ସବୁବେଳେ ତିଆରି ଯାଏ, ସମସ୍ତେ ବି ଖାଆନ୍ତି। ଆଉ ଯେତେବେଳେ ନବମୀ ଦିନ ଆମର ଛୋଟ ଛୋଟ ଝିଅମାନଙ୍କୁ, 9ଟା ଝିଅମାନଙ୍କୁ ଆମର ପୂଜା କରାଯାଏ। ସେଥିରେ ବି ମାଆଙ୍କର ଆଜି ଲାଷ୍ଟ ଦଶହରା ଦିନରେ ମା ଲାଷ୍ଟ ଦିନ ସେ ବିଦାୟ ନିଅନ୍ତି, ଆମମାନଙ୍କ ଠାରୁ ମେଲାଣି ନିଅନ୍ତି। ସେଦିନ ଆମର ବହୁତ ଭଲରେ ସିନ୍ଦୁର ଖେଳାଯାଏ। ସିନ୍ଦୁର ଖେଳଟା ଆମ ପରମ୍ପରାରେ ବହୁତ ନିୟମ ଥାଏ। ଆମ କିନ୍ନରମାନେ ସମସ୍ତେ ମାଆଙ୍କ ପାଖରେ ଦୀର୍ଘ ଆୟୁଷ କାମନା କରିକି ସବୁବେଳେ ଆମେ ସିନ୍ଦୁର ଖେଳିଥାଉ ଏବଂ ମାଆଙ୍କୁ ଆମେ ଖୁସିରେ ଖୁସିରେ ମେଲାଣି ଦେଇଥାଉ।
ନମସ୍କାର, ମୋ ନାଁ ହେଉଛି ମହାମାୟା ମା, ଦେବଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆଉ ଆମର ପ୍ରତିବର୍ଷ ଆମର ଦୁର୍ଗା ପୂଜା ହେଇଥାଏ, ନବରାତ୍ର ପୂଜା। ଆଉ ପ୍ରଥମ ଦିନଠୁ କଳସ ଆଣିବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ଆମର ବହୁତ ଆଡ଼ମ୍ବର ସହିତ ପୂଜା ହେଇଥାଏ। ଯେମିତି ମା ତା ଛୁଆକୁ ପଣତ କାନିରେ ବାନ୍ଧିଥାଏ, ସେମିତି 9 ଦିନ ଯାକ ମା ତା ପଣତ କାନିରେ ସବୁ ଆମର ଯେତେ ଗୁରୁ ଭାଇ ଆମେ ଅଛୁ, ଆମର ସମସ୍ତଙ୍କ ସହିତ ମୁଁ ହେଉଛି ମୀରା, ଆମର କିନ୍ନର ଆଖଡ଼ାର ଯେତେ ସଦସ୍ୟ ଅଛନ୍ତି ସମସ୍ତେ ଏକାଠି ହେଇଥାଉ। ସେଦିନ ସମସ୍ତେ ସମସ୍ତଙ୍କୁ ଆମେ ଯେଉଁ ଯେଉଁ ଜିଲ୍ଲାରେ ସବୁ ଅଛୁ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଥାଉ। ଆଉ ସମସ୍ତଙ୍କ ସହିତ ଆମେ ଦୁଃଖ ସୁଖ ଆଦାନ ପ୍ରଦାନ କରିବା ସହିତ ମାଆଙ୍କର ପୂଜାରେ ଆମେ ମନ ଦେଇଥାଉ।